କରୋନା ମହାମାରୀ ସାରା ଦେଶରେ ତାର କାୟା ବିସ୍ତାର କରିଛି। ଏଥିପାଇଁ ସାରା ଓଡ଼ିଶା ଏବେ ଲକଡାଉନ୍। ଆଉ ଏହି ଲକଡାଉନ୍ ପାଇଁ ବହୁ ଲୋକ ଦିନକୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। କେବଳ ମଣିଷ ନୁହେଁ, ବୁଲା ଗାଈ ଗୋରୁ କୁକୁର ମଧ୍ୟ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟ ବ୍ୟକ୍ତି ଓ ବୁଲା ଜୀବଜନ୍ତୁଙ୍କ ମୁହଁରେ ଆହାର ଯୋଗାଉଛି ଭୁବନେଶ୍ୱର ସ୍ଥିତ ଏକ ଓଡିଶୀ ନୃତ୍ୟ ଶିକ୍ଷାନୁଷ୍ଠାନ ନୃତ୍ୟନିପୁଣା। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠାନ ଗରିବ ଲୋକଙ୍କୁ ଚୁଡ଼ା, ଚାଉଳ, ଡାଲି, ଆଳୁ, ପିଆଜ, ତେଲ, ଚିନି, ଲୁଣ, ବିସ୍କୁଟ, ବ୍ରେଡ୍ ବାଣ୍ଟିବା ସହ ବୁଲା ଜୀବଜନ୍ତୁଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଆସୁଛି। ଏଥିସହ ନୃତ୍ୟ ନିପୁଣାର ପ୍ରତିଷ୍ଠାତା ପ୍ରତିମା ମିଶ୍ର ଏବଂ ନିର୍ଦ୍ଦେଶକ ପ୍ରିୟଙ୍କା ମିଶ୍ରଙ୍କ ତତ୍ତ୍ୱାବଧାନରେ କରୋନା ରୋଗୀଙ୍କ ଆରୋଗ୍ୟ କାମନା କରି ଏବଂ ବିଶ୍ୱକୁ କରୋନା ଦାଉରୁ ମୁକ୍ତି କରିବା ନିମନ୍ତେ ଏକ ଭର୍ଚୁଆଲ ଶ୍ଲୋକା ଚାଣ୍ଟିଂ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। Bureau report, Aaj TV Odia.